ଦେବା ଭୂମିକା ତାଙ୍କୁ ସମସ୍ତଙ୍କ ଭିତରେ ବେଶ ଚର୍ଚ୍ଚିତ କରାଇଥିଲା। ଜଣାଶୁଣା ଭିଲେନ୍, ବଲିଉଡର ହିଟ୍ ଗଜନୀ ଫେମ୍ ପ୍ରଦୀପ ରାୱତ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି। 74 ବର୍ଷ ବୟସରେ ଗତକାଲି ମୁମ୍ବାଇର ଗୋଟିଏ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିନେଇଛନ୍ତି ପ୍ରଦୀପ। ଦୀର୍ଘଦିନ ଧରି ସେ ବ୍ଲଡ କ୍ୟାନ୍ସରରେ ସଂଘର୍ଷ କରୁଥିଲେ। ଉଭୟ ହିନ୍ଦୀ ଏବଂ ଦକ୍ଷିଣ ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଭାଷାଭାଷୀ ଚଳଚ୍ଚିତ୍ରରେ, ବହୁ ଫିଲ୍ମରେ ପ୍ରଦୀପ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଆମିର ଖାନଙ୍କର ବ୍ଲକବଷ୍ଟର ଗଜନୀରେ ତାଙ୍କର ଦମଦାର ଅଭିନୟ ତାଙ୍କୁ ସବୁଠୁ ଅଧିକ ଲୋକପ୍ରିୟ କରାଇଥିଲା, ପରିଚୟ ଦେଇଥିଲା। ତା ଛଡ଼ା ଲଗାନର ଦେବା ଚରିତ୍ର, ରାଉଡି ରାଠୋର, ସରଫରୋଶ ଭଳି ବଲିଉଡ ଫିଲ୍ମରେ ବି ସେ ଅଭିନୟ କରିଥିଲେ। ଟେଲିଭିଜନ ପରଦାରେ ବି ବେଶ ସକ୍ରିୟ ଥିବା ପ୍ରଦୀପ ବି.ଆର୍. ଚୋପ୍ରାଙ୍କର ମହାଭାରତରେ ଅଶ୍ୱତ୍ଥମା ଭୂମିକାରେ ଅଭିନୟ କରିଥିଲେ, ଯେଉଁଠି ତାଙ୍କର ଅଭିନୟର ଯାଦୁ ଚମତ୍କୃତ କରିଥିଲା ସମସ୍ତଙ୍କୁ। ପ୍ରଦୀପଙ୍କର ଏ ବିୟୋଗରେ ବଲିଉଡ ତଥା ସିନେ ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି।